ଦାମ ଥାଏ 50 ଟଙ୍କା, ଏବେ ତାଙ୍କୁ ବଢ଼େଇ ବଢ଼ିକା 2 ଟଙ୍କା 2 ଟଙ୍କା ବଢ଼େଇକି 60 ଟଙ୍କା କରିଦେଲେ। ଯେଉଁ ମିଲ୍ଟା 60 50 ଟଙ୍କା ଥିଲା, 60 ଟଙ୍କା। କାରଣ ଆମେ ମଧ୍ୟ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସୁଛୁ, ଆମେ ପଢ଼ିବା ପାଇଁ ଆସୁଛୁ। ନିହାତି ଭାବେ ମୋ ନାଁ ବିଶ୍ୱଜିତ ସାହୁ ଆଉ ମୋ ଘର ଯାଜପୁର, ଏଠି ବାଣିଜ୍ୟ ବିଭାଗର ପ୍ରଥମ ବର୍ଷ ଛାତ୍ର। ନିହାତି ଭାବେ ଗ୍ୟାସ୍ ଯେଉଁ ସଙ୍କଟ ହେଇଛି, ତା'ର ପ୍ରୋବ୍ଲେମ୍ କେବଳ ଆମ ପାଇଁ ନୁହେଁ, ସବୁ ପୁରା ଷ୍ଟୁଡେଣ୍ଟ ନୁହଁ, ପୁରା ୱାର୍ଲଡ଼ରେ ଏଇଟା ପଡ଼ିଛି, ପୁରା ୱାର୍ଲଡ଼ରେ। କାରଣ ଦେଖିବେ, ଯେତେବେଳେ ଆମେ ଖାଇବା ଅର୍ଡ଼ର କରୁଥିଲୁ, ଯେତେବେଳେ ଆମେ ହୋଟେଲରୁ ଖାଇବା ଅର୍ଡ଼ର କରୁଥିଲୁ, ସେଇଟା 50 ଟଙ୍କାରେ ଯେତେବେଳେ ମିଳୁଥିଲା, ଏବେ ତାକୁ ବଢ଼େଇ ବଢ଼େଇକା ସବୁ ପ୍ରାୟତଃ ଦୋକାନ କିଛି ତ ବନ୍ଦ ହେଇଗଲାଣି। କାରଣ ଆମେ ହଷ୍ଟେଲରୁ ପ୍ରାୟତଃ ସମସ୍ତ ଟାଇମ୍ ନଥାଏ ପଢ଼ିବା, ମାନେ ରୋଷେଇ କରିବା ପାଇଁ। କିଛି ପିଲା ମୁଁ ମଧ୍ୟ ଅର୍ଡ଼ର କରୁଛି, ବାହାରୁ ଅର୍ଡ଼ର କରୁଛି। ଯେତେବେଳେ ଆମେ ଅର୍ଡ଼ର କରୁଛୁ, ସେ ଦାମ ଥାଏ 50 ଟଙ୍କା, ଏବେ ତାଙ୍କୁ ବଢ଼େଇ ବଢ଼ିକା 2 ଟଙ୍କା 2 ଟଙ୍କା ବଢ଼େଇକି 60 ଟଙ୍କା କରିଦେଲେ। ଯେଉଁ ମିଲ୍ଟା 60 50 ଟଙ୍କା ଥିଲା, 60 ଟଙ୍କା। କାରଣ ଆମେ ମଧ୍ୟ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସୁଛୁ, ଆମେ ପଢ଼ିବା ପାଇଁ ଆସୁଛୁ। ଆଉ ଆମ ଯେତିକି ଆମ 40 ଟଙ୍କା ମିଳୁଥିଲା ଖାଦ୍ୟ, 50 ଟଙ୍କା ମିଳୁଥିଲା, ତାହା ଏବେ ବଢ଼େଇକି ଅଧିକା ରେଟ୍ରେ ବଢ଼ିଛି, 70 80ରେ ପହଞ୍ଚିଲାଣି, ବହୁତ ରେଟ୍ ପହଞ୍ଚିଲାଣି। ତାପରେ ଆମେ ରୋଷେଇ କରିବା ସମସ୍ତେ ସମ୍ଭବ ସମୟ ନୁହେଁ, କାରଣ ଆମେ ସମୟ 5ଟାରେ ଆସିବୁ, 6ଟାରେ ଆସିବୁ ଡିପାର୍ଟମେଣ୍ଟରୁ, ଟିକେ ପଢ଼ିବୁ, ପଢ଼ି ସାରିଲା ପରେ ପୁଣି ଟିକେ ଖାଇବୁ। ତ ରୋଷେଇ କରିବା ଅବଶ୍ୟ, କାରଣ ଯେହେତୁ ଗ୍ୟାସ୍ ସଙ୍କଟ ହେଲାଣି, ତ ଆମେ ବର୍ତ୍ତମାନ ବାଧ୍ୟ ହେଇକି ରୋଷେଇ କରୁଛୁ। ଆଉ କ'ଣ କରିବୁ? ଆମର ସମୟ
ଏବେ ଗ୍ୟାସ୍ କ'ଣ ମିଳୁଛି?
ଗ୍ୟାସ୍ ବି ମିଳୁନି। ଯାହା ଆମର ଯେମିତି ଗ୍ୟାସ୍ର ସମୟ ନାହିଁ, ଆଉ ଯେଉଁଠି କିଏ ଯଦି ହିଟର ଫିଟର ରଖୁଛନ୍ତି କେମିତି, ଆମେ ବାଧ୍ୟ ହେଇକି ଆମେ ଟ୍ରାନ୍ସଫର୍ କରିକି କରୁଛୁ। କିନ୍ତୁ ଗ୍ୟାସ୍ ଯେହେତୁ ମିଳୁନି, ଆମେ କ'ଣ କରିପାରିବୁ? ବାଧ୍ୟ ହେଇକି ଆମେ ଅର୍ଡ଼ର କରୁଛୁ, ଯାହାକି ଅଧିକା ରେଟ୍ରେ ମିଳୁଛି।
ଆଚ୍ଛା, ଏବେ ସରକାର ଯେଉଁ ନୂଆ ନିୟମ କଲେ, I card ଦେଖେଇଲେ ଆପଣଙ୍କୁ ମିଳିବ 5 ଲିଟର ଟାଙ୍କି।
ଆଜ୍ଞା।
ସେଟାକୁ କେମିତି କ'ଣ ଦେଖୁଛନ୍ତି?
ସେଇଟା ନିହାତି ଭୁଲ, ନିହାତି ଭୁଲ ମୁଁ କହିବି।
କାହିଁକି?
କାରଣ ଦେଖିବେ, I card କେଉଁ ID? Student I card କଥା କହୁଛନ୍ତି?
ଷ୍ଟୁଡେଣ୍ଟ I card ଦେଖିଲେ ଆପଣ 5 ଲିଟର ଟାଙ୍କି ପାଇପାରିବେ।
ଆଜ୍ଞା।
ପ୍ରଥମେ KYC କରିବେ, KYC କରିବା ପରେ ଆପଣଙ୍କୁ ମିଳିବ। କିଛି ଡିପୋଜିଟ୍ ଦେବାକୁ ହେବ, ଡିପୋଜିଟ୍ କଲା ପରେ ଆପଣଙ୍କୁ 5 ଲିଟର ଟାଙ୍କିଟେ ମିଳିବ।
ଆଜ୍ଞା, ସେଇଟା କହିବାକୁ ଗଲେ ପ୍ରାୟତଃ, ଆଚ୍ଛା ଠିକ୍ ଅଛି, କହିବେ ଷ୍ଟୁଡେଣ୍ଟ ପାଇଁ ଏଇଟା ହୋଇଥାଇପାରେ, କିନ୍ତୁ
କିଛି ବି I card ଦେଖେଇଲେ ଅଛି, ହେଇପାରିବ।
ଆଜ୍ଞା।
କିନ୍ତୁ ଏ ଯେଉଁ 5 ଲିଟର ଟାଙ୍କିଟା ଆପଣ ପାଇବେ, ସେଟାକୁ ଆପଣ ସ୍ୱାଗତ କରୁଛନ୍ତି କି?
ନା।
ସରକାର?
ନୋ।
କାହିଁକି?
5 ଲିଟର ଟାଙ୍କିରେ ଆମେ କ'ଣ କରିବୁ?
ଆଚ୍ଛା, ଆପଣ କହୁଛନ୍ତି ମାନେ ଯଦି ଆପଣଙ୍କ ପାଖରେ ଅଳ୍ପ ପଇସା ଅଛି, ଲିଟର 2 ଲିଟର ଭରି ଚଳି ଯାଉଥିଲେ।
ଚଳି ଯାଉଥିଲେ ଆମେ। ଆମେ ଏତେ ବଡ଼ ଟାଙ୍କି ନେଇ କ'ଣ, ଆମେ ଅଧର ହଷ୍ଟେଲରେ ରହୁଛୁ, ତ ଏତେ 5 ଲିଟର ଟାଙ୍କି ଆମେ କ'ଣ କରିବୁ? ଆମର ନିହାତି ଛୋଟ ଟାଙ୍କି ଦରକାର ନା ଆମେ ରୋଷେଇ କରିବା ପାଇଁ। ତ ଏତେ ବଡ଼ ଟାଙ୍କି ଆମେ ନେଇ କ'ଣ କରିବୁ ସେଥିରେ?
ସେଟା ଆପଣଙ୍କ ପଇସା।
ତାପରେ ଅଧିକା ପଇସାରେ ବି ପଇସା ବି ଆମ କତିରେ ଷ୍ଟୁଡେଣ୍ଟ, ଆଜ୍ ଏ ଷ୍ଟୁଡେଣ୍ଟ ହିସାବରେ ତ ଆମେ ଏଠି ବାହାରେ ରହୁଛୁ, ତ ଏତେ ପଇସା ଆମେ କୋଉଠି ଇନକମ୍ କରିବୁ ଯେ 5 ଲିଟର ଟାଙ୍କି ଦେଇକି ଆମେ ପଇସା
ତାହେଲେ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ଯେଉଁ ଆପଣ ଆସୁଥିଲେ, ପାଖରୁ ଯାଉଥିଲେ, ଆଣୁଥିଲେ, ସେଇଟା ସୁବିଧା ଥିଲା?
ସେଇଟା ସୁବିଧା ଥିଲା, କାରଣ ଆମେ ନେଇ ଯାଉଥିଲୁ, ଅଳ୍ପ ଲିଟରେ ଭରିକି ନେଇ ଆସୁଥିଲୁ, ରୋଷେଇ କରିଦେଉଥିଲୁ। ସେଇଟା ଗୋଟେ ଆଫେକ୍ଟ ପକାଉଛି। ଦେଖନ୍ତୁ, ତାପରେ କହୁଛେ ଆଇଡେଣ୍ଟି କାର୍ଡ଼ ଦେଖେଇକି ଯେଉଁ କହୁଥିଲେ ତ ଆପଣ କି ସରକାର ନିୟମ କରୁଛି ଆଇଡି କାର୍ଡ଼ ଦେଖେଇକି ଗ୍ୟାସ୍ ଏଜେନ୍ସି ନେବେ। ଏକ ଏଥର 5 ଲିଟରିଆ ଆମର ଆବଶ୍ୟକତା ନାହିଁ। ତାପରେ ଏଜେନ୍ସି ପାଖକୁ ଯିବା ଯେଉଁ କହୁଛନ୍ତି, ଏଜେନ୍ସି ପାଖକୁ ଗଲେ ଦେଖ, ଆମେ ଏଇଠି ଛୋଟ ମୋଟ ଦୋକାନ ହଉ, ଗୋଟେ ରିଟେଲର ଦୋକାନ ପାଖରେ ଯଦି ଯିବା, ରିଟେଲ ଦୋକାନ ସେ ଭରି ଦେଉଥିଲେ, ଆମେ ନେଇ ପଳେଇ ଯାଉଥିଲୁ। ସାଇକେଲ ହଉ, ରିଫିଲ୍ କରିକି ଆମେ ନେଇ ଆସୁଥିଲୁ। ଏଜେନ୍ସି ପାଖକୁ ଗଲେ ଆମକୁ ପୁଣି ଟ୍ରାଭେଲିଂ କଷ୍ଟ ଦରକାର। ଟ୍ରାଭେଲିଂ ମାନେ ଆମକୁ ଯିବାକୁ ପଡ଼ିବ, ଏଜେନ୍ସି ତ ଏଇ ପାଖରେ ନାହିଁ ନା, ଏଜେନ୍ସି ପାଖକୁ ଯିବାକୁ ପଡ଼ିବ। ତା ପାଇଁ ମଧ୍ୟ କଷ୍ଟର ଆବଶ୍ୟକତା, ମାନେ ପଇସାର ଆବଶ୍ୟକତା, କାରଣ ବିନା ଇଏରେ କେହି ତ ନେଇପାରିବେନି। ତ ପୁଣି 5 ଲିଟର ଗ୍ୟାସ୍ ଆଣିବା ପାଇଁ ତ ନିହାତି ଆମେ ଅଟୋ ହଉ କି କୋଉଥିରେ ଆମେ ଯିବାକୁ ପଡ଼ିବ।
ପୁଣି 5 ଲିଟର ସେଠି ନେବାକୁ, 5 ଲିଟର ମାନେ 5 ଲିଟର ନେବାକୁ ବାଉଣ୍ଡ।
ବାଉଣ୍ଡ।
ଠିକ୍ କରିଦେଉଥିଲେ 1 ଲିଟର କି
ଆମେ ଗୋଟେ ସେଇ କଥା, 1 ଲିଟର ଭରିକି ନେଉଥିଲୁ, ତ 5 ଲିଟର ପୁଣି କଷ୍ଟ ବି, କାରଣ ଗ୍ୟାସ୍ର କଷ୍ଟ ବି ବଢ଼ି ମାନେ ବଢ଼ିଛି। 5 ଲିଟର ଗ୍ୟାସ୍ ତ ଆମର ଲିଟର କ୍ଷୀର ଚଳି ଯାଉଥିଲା, 5 ଲିଟର କଷ୍ଟ ପଇସା ଦେବାକୁ ପଡ଼ିବ, 5 ଲିଟର ଗ୍ୟାସ୍ ପାଇଁ ଦେବାକୁ ପଡ଼ିବ। ତା ସହିତ ପୁଣି ଟ୍ରାଭେଲିଂ କଷ୍ଟଟା, ମାନେ ଆଣିକି ଯିବା, ଯାଇକି ଗାଡ଼ିରେ ଯାଇକି ଆଣିବାକୁ ପଡ଼ିବ।
ଟାଇମ୍ ଟେକିଂ।
ଟାଇମ୍ ଟେକିଂ ମଧ୍ୟ ଅଲସୋ ଟାଇମ୍, କାରଣ ଆମେ ପଢ଼ୁ, କାରଣ ସେଠି ପୁଣି ଦେଖିବା ଗ୍ୟାସ୍ରେ ଲାଇନ୍, ଏଜେନ୍ସି ପାଖରେ ଆମେ ଦେଖୁଥିବେ ଏବେ ସମୟରେ ବହୁତ ଲାଇନ୍ ଲାଗିଛି। ତା ଦେହରେ ଆମେ ପଢ଼ିବୁ କେତେବେଳେ ଆଉ କେତେବେଳେ ଯାଇକି ଏଜେନ୍ସି ପାଖରେ ଠିଆ ହେଇକି ଗ୍ୟାସ୍ଟା ଆଣିବୁ ସମ୍ପୂର୍ଣ୍ଣ ଭାବେ।
ଏସବୁ ସରକାର
ଟିକେ ମୁଁ କହିବି ସରକାରଙ୍କୁ ଟିକେ ଏପଟେ ଧ୍ୟାନ ଦିଅନ୍ତୁ। ଆଉ ଆଜ୍ ଏ ଷ୍ଟୁଡେଣ୍ଟ ହିସାବରେ ଏତିକି କହିବି, ଯେଉଁ ହିସାବରେ ଟିକେ ଅଲ୍ଟରନେଟିଭ୍ ଉପାୟ ଟିକେ କଲେ ଆଜ୍ ଏ ଷ୍ଟୁଡେଣ୍ଟଙ୍କ ସମସ୍ତଙ୍କ ଉପରେ ମଧ୍ୟ ପ୍ରଭାବ ଟିକେ ଭଲ ହେଇପାରିବ।
ବ୍ୟବସ୍ଥା କ'ଣ କଲେ?